Hello friends, welcome to Odia Internet Learning channel. ତ ସମସ୍ତଙ୍କର ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ବର୍ତ୍ତମାନ ବହୁତ ପାଖେଇ ଗଲାଣି। ତ ଏଥି ସମୟ ତ ସବୁ କିଛି ଟ୍ରିକ୍ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ। ତ ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ ଛାଡ଼ି ସାରିଛେ ଟ୍ରିକ୍ ବିଷୟରେ। ତ ଯଦି କେହି ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ବର୍ଗ ବର୍ଗମୂଳ ଅତି ସହଜରେ କେମିତି ବାହାର କରାଯାଇପାରିବ, ତ ସେ ବିଷୟରେ ଆମେ ଭିଡ଼ିଓ ଅଲରେଡ଼ି ଦେଇଛୁ, ଦୁଇଟା ଭିଡ଼ିଓ। ଯାଇକି ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଆଜି ଯେଉଁ ଆମେ ଭିଡ଼ିଓଟି ଆଣୁଛେ ଯେ ଆମେ ଯେତେବେଳେ ଯେହେତୁ ଦଶମ ପାଠ ଆମର ଅଛି, ତ ଆଜି ଯେଉଁ ଆମେ ଭିଡ଼ିଓଟି ବନେଇବା, ତ ସ୍ପେଶାଲି ଆମେ ହେରନ୍ସଙ୍କ ସୂତ୍ରକୁ କିଭଳି ଭାବେ ସରଳ ଭାବରେ ସମାଧାନ କରିପାରିବା। ହେରନ୍ସଙ୍କ ସୂତ୍ର ପକେଇକି ଆମେ ଯେଉଁ କ୍ଷେତ୍ରଫଳ ବାହାର କରୁଛେ, ତାକୁ ତାର କାଲକୁଲେସନଟା ବହୁତ ହାର୍ଡ଼ ହେଇଯାଏ, ବୁଝୁଛ ତ? ତ ତାକୁ ଆମେ କେମିତି ଅତି ସହଜରେ ବାହାର କରିବା। ତାପରେ ହେରନ୍ସ ଫର୍ମୁଲା ସୂତ୍ର କେଉଁଠି ଆସିବ? ହେରନ୍ସ ଫର୍ମୁଲା ଯେଉଁଠି ଆମର ପ୍ରିଜିମ୍ ଆସିବ, ଯେଉଁଠି ପ୍ରିଜିମ୍ର ଆଧାର ହେଉଛି ଗୋଟେ ତ୍ରିଭୁଜ। ତ ପ୍ରିଜିମ୍ ଯେହେତୁ ଦଶମ ପିଲାଙ୍କର ପ୍ରିଜିମ୍ ଆସିଛି କିମ୍ବା ନବମ, ଯେହେତୁ ଦଶମ ପିଲାଙ୍କ ପାଇଁ ଏଠି ଡିସ୍କସନ୍ ଚାଲିଛି, ନବମରେ ତ ଅଲରେଡ଼ି ଅଛି ଏ ପାଠଟା, କିନ୍ତୁ ଦଶମ ପାଠରେ ଯେଉଁ ପ୍ରିଜିମ୍ ଅଛି, ପ୍ରିଜିମ୍ର ଆଧାର ହେଉଛି ଗୋଟେ ତ୍ରିଭୁଜ। ତ୍ରିଭୁଜଟା ଆମେ ଏବେ କେଉଁ ପ୍ରକାର ବିଷମବାହୁ ତ୍ରିଭୁଜ ଦେଇପାରେ। ବିଷମବାହୁ ତ୍ରିଭୁଜ କେସ୍ରେ ଆମେ କେଉଁ ହେରନ୍ସ ଫର୍ମୁଲା ୟୁଜ୍ କରୁ। ତ ହେରନ୍ସ ଫର୍ମୁଲାକୁ କିଭଳି ଭାବରେ ଅତି ସହଜରେ ସମାଧାନ କରାଯାଇପାରିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମନେକର ଗୋଟେ ପ୍ରିଜିମ୍ ଦେଇଛି, ଆଉ ପ୍ରିଜିମ୍ର ଆଧାର ହେଉଛି ଗୋଟିଏ ତ୍ରିଭୁଜ ଏବଂ ତ୍ରିଭୁଜର ତିନୋଟି ବାହୁ ଦେଇଛି। ପଚାରିଛି ଆଧାରର କ୍ଷେତ୍ରଫଳ ବାହାର କର। ତ ଆଧାର କ୍ଷେତ୍ରଫଳ ମାନେ ଯେହେତୁ ଏଇଟା ଏକ ବାହୁ ସବୁ ଅସମାନ ହେଇକି ଅଛି, ତାମାନେ ଏଇଟା ବିଷମବାହୁ ତ୍ରିଭୁଜ। ତ ବିଷମବାହୁ ତ୍ରିଭୁଜ ମାନେ ଏହାର କ୍ଷେତ୍ରଫଳ ଆମେ ଏହାର ଭୂମି କି ଉଚ୍ଚତା ତ କିଏ ଆମେ ଜାଣିପାରିବାନି ନା। ତ ଏହାର ଉଚ୍ଚତା, ଏହାର କ୍ଷେତ୍ରଫଳ କେମିତି ବାହାରିବ ନା ହେରନ୍ସଙ୍କ ସୂତ୍ର ବା ଏସ୍ ମେଥଡ଼ ପକେଇକି ଏହାର କ୍ଷେତ୍ରଫଳ ବାହାର କରିବା। ତ ପ୍ରଥମେ କ'ଣ ବାହାର କରିବା ଏହାର ନା ଆମେ ଅର୍ଦ୍ଧ ପରିସୀମା ବାହାର କରିବା। S equal to 39 plus S equal to ଜାଣିଛେ A plus B plus C by 2। S ହେଉଛି କ'ଣ? ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ଏସ୍ ହେଇଯିବ କେତେ ନା ତିନିଟାକୁ ମିଶି ହେବ, ତିନିଟାକୁ ମିଶିଲେ କେତେ ହେବ? 39 plus 42 plus 45 by 2 ହେଇଯିବ 116 by 2। ଏଇଟା ହେଇଯିବ କେତେ? କାଟିଲେ ହେଇଯିବ 116 ନୁହେଁ 126। ତାକୁ କାଟିଲେ କେତେ ହେଇଯିବ ନା 212, 212, 2 3 କି 6, 63 ହେଇଗଲା। ଏସ୍ ହେଇଗଲା ଆମର 63। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କେତେ ନା ଆମେ ହେରନ୍ସଙ୍କ ସୂତ୍ର ପକାଉଛେ, ତ ହେରନ୍ସଙ୍କ ସୂତ୍ର ହିଁ ପକେଇବା। S into S minus A। ଏଠି ଆମେ ଯେଉଁ ଡିସ୍କସନ୍ କରିବାକୁ ଚାହୁଁଛେ ଯେ ଅତି ସହଜରେ ଆମେ ହେରନ୍ସ ଏସ୍ ମାଇନସ୍ ସି, ତ ଏହା ଜାଗାରେ ସବୁ ଭ୍ୟାଲୁ ପୁଟ୍ କରିଦେବା। ଏସ୍ ର ଭ୍ୟାଲୁ 63, 63 ମାଇନସ୍ ଏ, ଏ ହେଇଯିବ 39। ସେମିତି 63 ମାଇନସ୍ 42, 63 ମାଇନସ୍ 45 ର ରୁଟ୍ ହେବ। ତ ଏଇଟା କେତେ ହେଇଯିବ ନା 63, 63ରୁ 39 ଗଲା କେତେ ରହିବ? ଏଇଟା ଗୁଣନ ଚିହ୍ନ ରହିବ। 63ରୁ 39 ଗଲା କେତେ ରହିବ? 13 9 ଗଲା ରହିବ 4, 24 ହେଇଯିବ। ଏଇଟା 24 ହେବ। ତାପରେ କେତେ ହେଇଯିବ? 13 2 ଗଲା ରହିବ, 3 2 ଗଲା ରହିବ 1, 6 6 ଗୋଟେ 21, ଆଉ ଗୋଟେ ହେଇଯିବ 13 5 ଗଲା 8, 6 ଗଲା 1। ତ ମେନ୍ ମ୍ୟାଟରଟା ବର୍ତ୍ତମାନ ଏଇଠି ଆସିବ। ତ ଯଦି ଆମେ ୟାର ବର୍ତ୍ତମାନ ବର୍ଗମୂଳ ବାହାର କରିବା, ତାହେଲେ କ'ଣ ଆକୁ ଗୁଣିବାକୁ ପଡ଼ୁଛି ନା ନାହିଁ? ତ କିଛି ପିଲା କ'ଣ କରନ୍ତି ନା ଆକୁ ଡାଇରେକ୍ଟ ଗୁଣନ୍ତି। ଗୁଣିବା ଦ୍ୱାରା ଦେଖ, ୟାକୁ ଯଦି ଆମେ ଗୁଣୁଛେ, ଏହାର ଗୁଣନ ଫଳ କେତେ ଆସିବ ନା 571 571 536। ୟାକୁ ଯଦି ସବୁତକ ଗୁଣନ କରାଯାଏ ତାହେଲେ ଏତିକି ଆସିବ। ତ ୟାର ବର୍ଗମୂଳ ପୁଣି ବାହାର କର। ପରୀକ୍ଷାରେ ଆମେ ପ୍ରିଜିମ୍ର ବହୁତ ଦୁଇ ଚାରିଟା କାଲକୁଲେସନ୍ ଥିବ, ଖାଲି ତା ଆଧାରର କ୍ଷେତ୍ରଫଳଟା ଆମକୁ ଅଟକିଲେ ହେବ ନାହିଁ। ତା ପରିସୀମା ପଚାରିଥାଇପାରେ, ଆୟତନ ପଚାରିଥାଇପାରେ। ତ ତେଣୁ ଏଇ ଯେଉଁ ଏସ୍ ମେଥଡ଼ଟାକୁ ଅତି ସହଜରେ ଆମେ କେମିତି ସମାଧାନ କରିବା, ସେଇ ବିଷୟରେ ହିଁ ଆମେ ଆଜି ଏଠି ଭିଡ଼ିଓଟି କରୁଛେ। ତେଣୁ ଆମେ ୟାକୁ ଏମିତି ବାହାର କରିବା ନାହିଁ, ଆମେ ୟାକୁ କ'ଣ କରିବା ନା ଏମାନଙ୍କର ମୌଳିକ ଗୁଣନୀୟକ ବାହାର କରିବା, ତେବେ ଯାଇ ଗଣିତଟି ଅତି ସହଜରେ ସମାଧାନ ହେଇଯାଇପାରିବ। କାହିଁକିନା ଗୁଣିଲା ପରେ ଗୋଟେ ବଡ଼ ସଂଖ୍ୟା ଆସୁଛି, ତାର ବର୍ଗମୂଳ ବାହାର କଲା ବେଳକୁ ଟିକେ ଟାଇମ୍ ଲାଗିବ। ତେଣୁ ଆମେ କ'ଣ କରିବା ନା ଏହାର ମୌଳିକ ଗୁଣନୀୟକ ସବୁ ବାହାର କରିବା। 63ର ମୌଳିକ ଗୁଣନୀୟକ କିଏ କିଏ ହେଇଯିବେ?
7 9 63, ଆଉ 3 3 9, ତ ଇଏ ହେଇଯିବେ 7 3 3। ସେଇଭଳିଆ 24କୁ ଆମେ କ'ଣ ଲେଖିପାରିବା? 24କୁ ଆମେ କ'ଣ ଲେଖିପାରିବା? 6 ଚଉକ 24 ଲେଖିପାରିବା, କିମ୍ବା ଆମେ କ'ଣ ଲେଖିପାରିବା? 2 ଗୁଣନ 12, 2 ଲଗେଇଲେ ହେଇଯିବ 12, ଆଉ 2 ଲଗେଇଲେ କେତେ ହେଇଯିବ? 6, 2 ଚଉକ 12, ଆଉ 2 ଲଗେଇଯିବ 2 ଇଣ୍ଟୁ 3। ତ ଇଏ ହେଇଯିବ କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 3। ସେଭଳି ଭାବରେ 21ର କେତେ ହେବ? 21ରେ ଆମେ ଜାଣିଛେ 7 ତିରିକି 21, 7 ଗୁଣନ 3। ଏମିତି 18କୁ କ'ଣ ଲେଖିପାରିବା? ଏଇ ଯେଉଁ ବାହାର କରିବା କେବଳ ମୌଳିକ ଗୁଣନୀୟକ, ବୁଝିହେଉଛି? 1 3 2 3 5 7, ଏଇ ସବୁ ଏଇଭଳିଆ ସଂଖ୍ୟା, ଠିକ୍ ଅଛି। 18 ସେମିତି କ'ଣ ହେବ? 18 ଆମେ 6 ତିରିକି 18 ଜାଣିଛେ, ତ ଆମେ ଏମିତି ଲେଖିପାରିବା 2 ଗୁଣନ 3, 2 ତିରିକି 6, 6 ତିରିକି 18। ଲେଖିଦେଲେ ଏହାର ରୁଟ୍ ଓଭର। ଯେଉଁଗୁଡ଼ା ଡବଲ୍ ଥିବ ସେଥିରୁ ଗୋଟେ ନିଆଯିବ, ଠିକ୍ ଅଛି। ଏଠି ଦେଖ 7 ଅଛି, ଏଠି 7 ଅଛି, ତାମାନେ ଗୋଟେ 7 ବର୍ଗମୂଳ ବାହାର କରାଯାଉଛି, ଠିକ୍ ଅଛି। ଏଠି 2ଟା 3 ଅଛି, ଗୋଟେ 3। ଏଠି ଦେଖ ଯୋଡ଼େ 2 ଅଛି, ଗୋଟେ 2, ଏଠି ଆଉ ଗୋଟେ 2 ଅଛି, ଏଠି ଆଉ ଗୋଟେ 2 ଅଛି, ସେଥିପାଇଁ ଆଉ ଗୋଟେ 2 ନେଲେ, ଠିକ୍ ଅଛି। ତାପରେ ଦେଖ ଏଠି ଯୋଡ଼େ 3, ତ ସେଥିପାଇଁ ଆଉ ଗୋଟେ 3 ନେଇଗଲେ। ସେଭଳି ଏଠି ଆଉ ଗୋଟେ 3 ମଧ୍ୟ ଅଛି, ଯୋଡ଼େ 3 ଅଛି, ତ ଗୋଟେ 3 ନେଇଗଲେ। ତ ଟୋଟାଲ ଉପରେ ଆନ୍ସର କେତେ ବାହାରିବ? 7 ତିରିକି 21, 7 ତିରିକି 21, ଇଏ ହେଇଯିବ କେତେ? 3 ତିରିକି 9, ଦୁଗୁଣା 18, ଦୁଗୁଣା 36। ତ 21କୁ ଯଦି ଆମେ 36ରେ ଗୁଣିବା କେତେ ହେଇଯିବ? 1 6, 1 ତିରିକି 3, 2 ଶହ 12, 1, 2 ତିରିକି 6, 1 7, ହେଇଯିବ 756। ତ 756 ବର୍ଗ ଏକକ, ବୁଝିହେଉଛି? ତ ଏଇଭଳି ଭାବରେ ଆମେ ଏସ୍ ମେଥଡ଼ ଯେତେବେଳେ ଆମେ ବାହାର କରୁଛେ, ତ ବର୍ଗମୂଳ କାଢ଼ିଲା ବେଳେ ଆମେ ଡାଇରେକ୍ଟ ଗୁଣିକି ବର୍ଗମୂଳ କାଢ଼ିବା ନାହିଁ। ଆମେ କ'ଣ କରିବା ନା ତାର ମୌଳିକ ଗୁଣନୀୟକ ବାହାର କରିବା, ତାପରେ ଯାଇ ତାର ଆମକୁ ବର୍ଗମୂଳ କାଢ଼ିବା ସହଜ ହେବ, ଠିକ୍ ଅଛି। ଏବଂ କ'ଣ କଲେ, ଏଥିରୁ ସବୁ ମୌଳିକ ଗୁଣନୀୟକ ବାହାର କରିଦେଲେ ଏବଂ ତା ଦେହରୁ ଯିଏ ଡବଲ ଡବଲ ଥିଲା ସେଥିରୁ ଗୋଟେ ଲେଖା ସଂଖ୍ୟା ନେଲେ। ତ ଏଇଭଳି ଭାବରେ ଆମେ ସବୁଦିନ ଏମିତି କିଛି କିଛି ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ ଦଶମ ପରୀକ୍ଷା ତ ପାଖେଇ ଗଲାଣି, ତ ପରିଶ୍ରମ ଟିକେ ଭଲସେ କରନ୍ତୁ, ରାତିରେ ଉଠି ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ରହୁଛୁ,